ଶବକୁ ନେଇ ରାଜନୀତି, ବିଜେପି ନେତାଙ୍କ ହୀନ ଚକ୍ରାନ୍ତ। ଅନ୍ଧାରରେ ମୃତକଙ୍କ ପରିବାର, ୫ ଲକ୍ଷ ଟଙ୍କାର ଆର୍ଥିକ ସହାୟତା ନାଁରେ ଚଞ୍ଚକତା। କୁଆଁରମୁଣ୍ଡାର ଏକ ଘରୋଇ ଡାକ୍ତରଖାନାରେ କାର୍ଯ୍ୟ କରୁଥିବା କର୍ମଚାରୀ ବଳଭଦ୍ର ଶାହ ଦୁର୍ଘଟଣାରେ ଆହତ ହୋଇ ଏକ ଡାକ୍ତରଖାନାରେ ଚିକିତ୍ସା ହେଉଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ୧୯ ତାରିଖରେ ତାଙ୍କର ମୃତ୍ୟୁ ହେଲା। ମୃତକଙ୍କ ପରିବାରକୁ ୩୫ ଲକ୍ଷ ଟଙ୍କା ସହାୟତା ଦାବିରେ ମୃତଦେହ ଅଟକ ରଖି ଆନ୍ଦୋଳନ କରୁଛନ୍ତି ବିଜେପି ନେତା ଲାଲୁ ସିଂହଦେଓ। ରାଜନୀତି ନାଁରେ ମିଛ ସହାୟତା ପ୍ରଦାନ କରିଛନ୍ତି ଲାଲୁ। ସହାୟତା ଦେବା ନାଁରେ ଆଗୁଆ ୨୦୨୩ ନଭେମ୍ବର ୨୨ ତାରିଖ ଲେଖି ୫ ଲକ୍ଷ ଟଙ୍କାର ଚେକ୍ ସେ ମୃତକଙ୍କ ପରିବାରକୁ ପ୍ରଦାନ କରିଥିବା ଅଭିଯୋଗ ହୋଇଛି। ତେବେ ବିଜେପି ନେତାଙ୍କ ଆଗୁଆ ତାରିଖ ଲେଖି ଚେକ୍ ପ୍ରଦାନକୁ ନିନ୍ଦା କରିଛି କଂଗ୍ରେସ। ତାଙ୍କ ଆକାଉଣ୍ଟରେ ଟଙ୍କା ଅଛି କି ନାହିଁ ସେ ନେଇ ଯାଞ୍ଚ କରିବା ପାଇଁ ଦଳ ଦାବି କରିଛି।
ଶୁଣିଲି ଯେଉଁଟା ୫ ଲକ୍ଷ ଚେକ୍ ଦିଆହେଇଛି, ସେଇଟା ବି ମଧ୍ୟ ଏଇ ମାସର ଚେକ୍ ନୁହେଁ, ସେ ଆଗ ମାସର ଚେକ୍ ଅଛି। ଏଇଟା ରାଜନୀତିକରଣ, ଏଇଟା ଲୋକକୁ ଗୋଟେ ମୁଁ ଭାବୁଛି ଭୂତେଇବା ପାଇଁ। ଯଦି କାହାକୁ ହେଲ୍ପ କରୁଛ, current you do the current help. ଏଇଟା କରେଣ୍ଟ ନାହିଁ, ଏଇଟା ରାଜନୀତିକରଣ ଅଛି, ସବୁ ଉପରେ ରାଜନୀତି ଅଛି। ଏଇଟା ଲୋକଲୋଚନରେ ଆସିବା ଆରମ୍ଭ ହେଇଗଲାଣି ବିଜେପି ନେତାଙ୍କର। ଯଦି ଆପଣ ଚେକ୍ ଦେଲେ କରେଣ୍ଟ ହେଲ୍ପ କରନ୍ତୁ, ୨ ଦିନ ୩ ଦିନ ପରେ ଦିଅନ୍ତୁ, କିନ୍ତୁ ଗୋଟେ ମାସ ପରେ ସେଟା କ'ଣ ଚେକ୍ କ୍ଲିୟର୍ଡ ହେବ ନ ହେବ, ସେ ଭୁଗତ ଭୋଗୀ କେଉଁଠି ଯିବ, ଏଇ ଆକାଉଣ୍ଟରେ ସବୁବେଳେ ପଇସା ରହୁଛି କି ନାହିଁ, ୫ ଲକ୍ଷ ୧୦ ଲକ୍ଷ ଆସୁଛି କି ନାହିଁ, ସେ ବି ଯାଞ୍ଚ ହେବା ଦରକାର।
ଦୁର୍ଘଟଣାରେ ମୃତ କର୍ମଚାରୀଙ୍କ ପରିବାରକୁ ଆଇନ ଅନୁସାରେ ସମସ୍ତ ସହାୟତା ଯୋଗାଇ ଦେବାକୁ ପୋଲିସ ଓ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ତଥାପି ନିଜର ରାଜନୀତି ନାଁରେ ଆନ୍ଦୋଳନ ଜାରି ରଖିଛନ୍ତି ବିଜେପି ନେତା। ପୋଲିସ ଓ ପ୍ରଶାସନ ପକ୍ଷରୁ କୁଆଁରମୁଣ୍ଡା ବ୍ଲକ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ବୈଠକ ଅନୁଷ୍ଠିତ ହୋଇଥିଲେ ମଧ୍ୟ ୧୫ ଲକ୍ଷ ଟଙ୍କା ସହାୟତା ମିଳିଲେ ମୃତଦେହ ଗ୍ରହଣ କରିବେ ବୋଲି ଜିଦ୍ ଧରିବାରୁ ବୈଠକରେ କୌଣସି ସମାଧାନ ହୋଇପାରି ନାହିଁ। ସେପଟେ ଚେକ୍ ଦେବା କଥାକୁ ସ୍ୱୀକାର କରିଛନ୍ତି ଲାଲୁ ସିଂହଦେଓ। ତେବେ ୧୯ ତାରିଖରୁ ମୃତଦେହ ଅଟକ ରଖାଯାଇଥିବାରୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଆଜିକା ମିଟିଂରେ ମୁଁ ଯାହା ଉପସ୍ଥିତ ଅଛି, ଜାଣିଲି ଯେ ସେମାନେ ତାଙ୍କର ଡିମାଣ୍ଡ ହେଉଛି ୧୫ ଲକ୍ଷ ଟଙ୍କା। ସେମାନେ କହୁଛନ୍ତି ଆମର ୧୨ ଲକ୍ଷ ହକ୍ ପ୍ଲସ୍ ଆଉ ୩ ଲକ୍ଷ ଟଙ୍କା ଯାହା କମ୍ପାନୀ ଦେବ ସେଟାକୁ ଆମକୁ ଆଜି ହିଁ ଦିଆଯାଉ ବୋଲି। ପରବର୍ତ୍ତୀ ପଦକ୍ଷେପ ଆମର ପୁଲିସ ପ୍ରଶାସନ, ପୁଲିସ ତାଙ୍କର ଯାହା କାର୍ଯ୍ୟ କରିବା କଥା ସେମାନେ ତାଙ୍କର କରିବେ ବୋଲି ସେ କହିଛନ୍ତି।
ହଁ, ମୋ ଆଡ଼ୁ ଆଜ୍ଞା ମୁଁ ୫ ଲକ୍ଷ ଟଙ୍କା କାହିଁ ତାଙ୍କର ପରିବାରକୁ ଦେଇଛି। ନା, ଚେକ୍ ଆକାରରେ ଦେଇଛି ଆଜ୍ଞା, PDC check ଆକାରରେ ୨୨/୧୧/୨୦୨୩ର ଡେଟ୍ର ଅଛି ଆଜ୍ଞା। ମାସେର PDC ଅଛି। ମାସେର କରିବାର କାରଣ କିଛି ନାହିଁ ଆଜ୍ଞା। ମୁଁ କାହିଁ ଦେଇଛି ସେଇଟା ଦେଇଦେବି, କ୍ଲିୟର କରେଇଦେବି, ସେଇ ଚେକ୍ ହିଁ କ୍ଲିୟର କରେଇଦେବି ଆଜ୍ଞା, କିଛି ଅସୁବିଧା ନାହିଁ। ଯଦି ନ ହେବାର କିଛି ପ୍ରଶ୍ନ ଉଠୁନି ଆଜ୍ଞା।
ମୃତକଙ୍କ ପରିବାରକୁ ୩୫ ଲକ୍ଷ ଟଙ୍କା ସହାୟତା କରାଇଦେବା ନାଁରେ ବିଜେପିର ଦୁଇ ଗୋଷ୍ଠୀଙ୍କ ଭିତରେ ବିବାଦ ଆରମ୍ଭ ହୋଇଥିବା ଅଭିଯୋଗ ହୋଇଛି। ବୀରମିତ୍ରପୁରର ବିଜେପି ବିଧାୟକ ଶଙ୍କର ଓରାମ ମୃତକଙ୍କ ଗାଁକୁ ଯାଇଥିବା ବେଳେ ଗୋଟିଏ ଗୋଷ୍ଠୀ ବିଜେପି ନେତା ଓ କର୍ମୀ ଶଙ୍କର ଓରାମଙ୍କୁ ତୀବ୍ର ବିରୋଧ କରିଛନ୍ତି। ଘଟଣାକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି। ରାଉରକେଲାରୁ କ୍ୟାମେରା ପର୍ସନ ସାଗର ପାସୱାନଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।